New year. ଆଜି ଗୁଡୁର ପରୀକ୍ଷା। ମୋ ଦେହ ଭଲ ନାହିଁ, ମାନେ ଭୁବନେଶ୍ୱରରୁ ଆସିଲା ପରେ ଏଇଠି ଖସିଗଲା ଗୋଡ଼, ପଡ଼ିଗଲି, ତେଣୁ ଚାଲିପାରୁନି। ଆଉ ମୁଁ ବି ଗାଧେଇନି, ମାନେ ଠାକୁର ପୂଜା ଟିକେ କରେ, ଗୁଡୁ ପରୀକ୍ଷାକୁ ଯାଏ, ସେତିକି ବି ଆଜି କରିପାରିଲିନି। ରୋଷେଇ ବହୁତ ଅଳ୍ପ କରିଦେଇଛି। ଆଉ ତାକୁ ଆଜି ଟିକେ ଟିଫିନ୍ ଦେଇଦେଇଛି, ମାନେ ଭଲରେ ବି ଟିଫିନ୍ ଦେଇନି, ପରଟା ଆଉ କୋବି କଷା ଦେଇଦେଇଛି। ଏଇ ଦେଖନ୍ତୁ, ମୁଁ ତାକୁ କୋବି କଷା ଆଉ ପରଟା ଦେଇଦେଇଛି। ଆଉ ସିଏ ବି ରୁଟି ଆଉ କୋବି ଝୋଳ ଖାଉଛି। ଖାଇଦେଇକି ସେ ସ୍କୁଲ ଯିବ, ତାପରେ ମୁଁ ଅନ୍ୟାନ୍ୟ ରୋଷେଇ କରିବି। ମନଟା ଆଜ୍ଞା, ମାନେ ଭାବିଥିଲି 2025 ମୋ ପାଇଁ ବହୁତ ଖୁସି ଆଣିବ, କିନ୍ତୁ ଖୁସି ପ୍ରଥମ ପର୍ଯ୍ୟାୟରେ ଅବଶ୍ୟ ଟିକେ ଖୁସି ଲାଗିଥିଲା ଆଉ ଭଲ ଟିକେ ଲାଗୁଥିଲା, କିନ୍ତୁ ଶେଷ ପର୍ଯ୍ୟାୟଟା ମୋ ପାଇଁ ଏତେ ଦୁଃଖଦାୟକ ହେବ ବୋଲି ମୁଁ ବି ସ୍ୱପ୍ନରେ ବି ଭାବିନଥିଲି। ଛାଡ଼ନ୍ତୁ ଆଜ୍ଞା, ସେସବୁ କଥା ଆମେ ପରେ ହେବା। ମୁଁ ଟିକେ ଗୁଡୁକୁ ଟିକେ ସ୍କୁଲ ପଠାଇ ଦିଏ। ସେ ତ କେବେ ନିଜେ ଖାଏନି ନା, ଆପଣ ଜାଣିଛନ୍ତି। ତେଣୁ ଆଜି ତାକୁ ମୁଁ ରିକ୍ୱେଷ୍ଟ କରିଛି, ବାବା ତୁ ଆଜି ନିଜେ ଖାଇବୁ, କାରଣ ମୋ ଗୋଡ଼ ଭଲ ନାହିଁ, ତାପରେ ମୁଁ ବି ବସିପାରୁନି। ଆଉ ଗୁଡୁ ସ୍କୁଲ ଗଲା ପରେ ଦେଖିବା, ଧୀରେ ଧୀରେ ଗାଧେଇକି ତା ପାଇଁ ଟିକେ ଠାକୁର ପୂଜା କରିବି। ଆଉ ଆଜ୍ଞା, ମନଟା ଜମା ଭଲ ନାହିଁ। ଏ 2025ରେ ଭାବିଥିଲି ସବୁ ଖୁସି ବୋଧେ ମୋ ପାଖକୁ ଚାଲି ଆସିବ, କିନ୍ତୁ ଇଏ 2025 ମୋତେ ଖୁସି ଦେବ କ'ଣ ଆଜ୍ଞା? ମୋ ଖୁସିକି ସବୁ ଛଡ଼େଇବା ପାଇଁ ସିଏ ପ୍ଲାନିଂ କରିସାରିଲାଣି। ତେଣୁ ମୁଁ ଆପଣଙ୍କ ସହିତ ଟିକେ ପଛରେ କଥା ହେବି। ଆପଣ ଦୟା କରିକି ଗୁଡୁକୁ ଟିକେ ଆଶୀର୍ବାଦ କରିବେ, ବେଷ୍ଟ ଅଫ୍ ଲକ୍ ଜଣେଇବେ। ତାର ଆଜି ପରୀକ୍ଷା। ମୁଁ ବି ତାକୁ ଭଲରେ ପଢ଼େଇ ନାହିଁ କି ସିଏ ବି କ'ଣ ପଢ଼ିଛି ଭଗବାନଙ୍କୁ ଜଣା। ଦେଖାଯାଉ, ମୁଁ ଭାବୁଛି ସିଏ ଭଲ କରିବ, କାରଣ ସେତିକି ବିଶ୍ୱାସ ମୋର ତା ଉପରେ ଅଛି। ସେ ଯେତେ ବୁଲିଲେ ବି ସେ ଭଲ କରିବ। ଆଉ ତାକୁ ମୁଁ ଟିକେ ଖୁଆଇ ଦେଇକି, ତାକୁ ଟିକେ ସଜବାଜ କରିକି ତାକୁ ଟିକେ ତଳେ ଛାଡ଼ିକି ଆସିବି। ତାପରେ ମୁଁ ଆପଣଙ୍କ ସହିତ ଗାଧେଇ ସାରିକି ରୋଷେଇ କରିସାରିଲେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, କହିଲା ନା ଖାଇଦେବି, ହେଲେ ଖାଉନି। କହୁଛି ମୋତେ କାହିଁକି ପ୍ୟାଣ୍ଟରେ ପକେଇ ଦେଉଛି, କହୁଛି ମୋତେ କାହିଁକି ତିନିଟା ରୁଟି ଦେଲ। ଆରେ ତୁ ଗୋଟେ 5ଟା ବେଳକୁ ଆସିବୁ, ଆଜି ମୁଁ ଭାତ କରିନାହିଁ, ତେଣୁ ତୁ ରୁଟି ତିନିଟା ଖାଇବୁନି ଆସିକି? ମାନେ ଗୋଟେ 13 ବର୍ଷର ପିଲା ତୁ ହେଲୁଣି, ତୁ ତିନିଟା ରୁଟି ଖାଇବୁନି ନା? ଦେଖୁନାହାନ୍ତି କେମିତି ସ ସ ହେଉଛି। ତାକୁ ମୁଁ ନ ଖୋଇଦେଲା ପର୍ଯ୍ୟନ୍ତ ସେ ଭଲରେ ଖାଇପାରିବନି, ପ୍ୟାଣ୍ଟରେ ପକେଇଦେବ। ତାକୁ ଖୁଆଇ ଦେଇକି ତାକୁ ଟିକେ ଛାଡ଼ିକି ଆସେ, ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ କେତେ ବଦମାସି କରୁଛି। ପାଣି ବି ଟିକେ ସେ ଭଲରେ ପିଉନି, ଆଉ ପାଉଡ଼ର ଟିକେ ମାରିବନି, ଭେସଲିନ୍ ଟିକେ ମାରିବନି। ଠାକୁରଙ୍କୁ ଜୁହାର ହେଇକି ଆସେ। ଠାକୁର ତ ଆଜି ପୂଜା କରିପାରିଲେନି, ମାନେ ଠାକୁରଙ୍କର ବି ପହଡ଼ ଖୋଲା ହେଇନି, ଆଉ ତେଣୁ ସିଏ ତ ଆଉ ଇଏ କରିବନି। ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲାଣି। ଆଉ ତାକୁ ମୁଁ ଛାଡ଼ିକି ଆସିଲେ ସିଏ ଭେନ୍ ଆସିଯିବ। ଆଉ ତାକୁ ଟିକେ ଛାଡ଼ି ଦେଇ ଆସେ, ତାପରେ ଆମେ କଥା ହେବା। ଗୁଡୁ, ବେଷ୍ଟ ଅଫ୍ ଲକ୍। ମୋର କିଛି କାମ ହେଇନି ଆଜ୍ଞା, ମାନେ ଦେହ ଏତେ ଖରାପ ହେଇଗଲା, ଚାଲି ତ ପାରୁନି, କାମ କ'ଣ କରିବି? ତେଣୁ ଯାହା ବି ହଉ ତାକୁ ମାନେ ତଳେ ନେଇକି ମୋତେ ଛାଡ଼ିବାକୁ ପଡ଼ିବ, ନହେଲେ ସିଏ ଜମା ଯିବନି। ତାର ମୁଁ ନଗଲେ ତାର ହେବନି। ଏଇଥିପାଇଁ ବହୁତ ଗାଳି ଖାଉଛି, ସମସ୍ତେ ତାକୁ ଗାଳି ଦେଉଛନ୍ତି, କାହିଁକି ମାଆର କାନି ଧରିକି ବୁଲୁଛୁ। ଆଜ୍ଞା, ସବୁବେଳେ ସେ ମାମା ମାମା ଖୁଏଇଦେବ, ମାମା ନେଇକି ତଳେ ଛାଡ଼ିବ, ଏତିକି କଲେ ଯାଇକି ସିଏ ସ୍କୁଲ ଯିବ। ନହେଲେ ଯେଉଁଦିନ ମୁଁ ରାଗିଥିବି ନା, ସିଏ ସ୍କୁଲ ଯିବ, କିନ୍ତୁ ତା ମନ ଥିବ ଏ ଘରେ। ତେଣୁ ମୋତେ ବି ଭଲ ଲାଗେନି। ଏଇ ବି ଅଭ୍ୟାସ ହେଇଯାଇଛି ଯେ ମୋତେ ଛାଡ଼ିକି ସିଏ ଜମା କିଛି କରିପାରୁନି। ତେଣୁ ସେ ଅଭ୍ୟାସଟାକୁ ତାକୁ ଛାଡ଼ିବାକୁ ପଡ଼ିବ, ନହେଲେ ମୋତେ ନା ସମସ୍ତଙ୍କ ପାଖରୁ ଗାଳି ଶୁଣିବାକୁ ପଡ଼ୁଛି। ଆଉ ଆଜ୍ଞା, ପିଲାମାନଙ୍କୁ ତ ଏତେ ମାନେ ଜୀବନ ଦେଇକି ଭଲ ପାଇଥିବେ, ସବୁ କରିଥିବେ, ହେଲେ ଶେଷରେ ଏ ପିଲା ମାନେ କ'ଣ କରନ୍ତି ସିଏ ଏକା ଜାଣନ୍ତି, ମାଆର ଦୁଃଖ ଟିକେ ବି ବୁଝନ୍ତିନି। ତେଣୁ ମୋର ସବୁ ପିଲାମାନଙ୍କୁ, ସବୁ ମାଆମାନଙ୍କୁ ମାନେ ଗୋଟିଏ ଅନୁରୋଧ, ବାପା ମାଆମାନଙ୍କୁ, ମାନେ ଆପଣମାନେ ନିଜ ପିଲାକୁ ଟିକେ ଭଲରେ ସଂସ୍କାର ଦିଅନ୍ତୁ, ଯେମିତି ସେ ପିଲା ଭବିଷ୍ୟତରେ ବଡ଼ ହେଲା ପରେ ଯଦି ଚାକିରିଟେ କରିଯାଏ, ତା ସଂସ୍କାରକୁ ସେ ଭୁଲି ନଯାଉ, ଆଟଲିଷ୍ଟ ତା ବାପା ମାଆଙ୍କ ଆଖିରେ ସେ କେବେ ଲୁହ ନ ଦେଉ। ମୋର ଏଇଟା ମାନେ ଗୋଟେ ସବୁ ବାପା ମାଆମାନଙ୍କୁ ମୋର ଗୋଟେ ବିନମ୍ର ଅନୁରୋଧ, ସବୁ ଝିଅ ପୁଅମାନଙ୍କୁ ବି ମୋର ଅନୁରୋଧ, ତାଙ୍କ ବାପା ମାଆଙ୍କ ମନରେ ସେ ଦୁଃଖ ନ ଦିଅନ୍ତୁ। ହଉ, ଆମେ ଟିକେ ପରେ କଥା ହେବା, ମୁଁ ଟିକେ ତାକୁ ଛାଡ଼ିକି ଆସୁଛି। ମୁଁ ଠାକୁର ପୂଜା କରିଦେଇଛି। ମାନେ ମୋର ଆଜି ଟିକେ ବହୁତ ଲେଟ୍ ହେଲା, ମାନେ ଚାଲି ପାରୁନଥିଲି। ତାପରେ ଭୁବନେଶ୍ୱର ଯେଉଁ ଲୁଗାପଟା ଆଣିଥିଲି, ସେ ସବୁ ଧୁଆ ଧୁଇ ହେଇନଥିଲା, ତାକୁ ସବୁ ଧୁଆ ଧୁଇ ସାରିଲି। ତାପରେ ଠାକୁର ପୂଜା କଲି। ଆଉ ଠାକୁର ପୂଜା କରିସାରିଲା ପରେ ମୁଁ ଆଉ ବାକି ତକ ରୋଷେଇ ଟିକେ କଲି। ରୋଷେଇ କରିନଥିଲି, ଖାଲି ଗୁଡୁକୁ ଦେଇ ଦେଇଥିଲି, ମାନେ ତରକାରୀ ଆଉ କୋବି ତରକାରୀ ଆଉ ପରଟା ରୁଟି ଖୋଇ ଦେଇଥିଲି। ତାପରେ ମୁଁ ଭଜା ଭାଜିଲି ଆଉ ମାନେ ଏଇ ଯେଉଁ କୋବି ଶାଗ ତାକୁ କଲି। ଆଉ ଆପଣଙ୍କ ସହିତ କଥା ହେଇପାରିଲିନି, କାହିଁକି ନା ମୋର ଗୋଟେ ଫୋନ୍ ପଳେଇ ଆସିଲା, ସେ ନାନୀଙ୍କ ସାଙ୍ଗରେ ଟିକେ କଥା ହେଲି, ସେଥିପାଇଁ ଆଉ ସମୟ ହେଲାନି, ମୁଁ ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇପାରିଲିନି। ଆଉ ଏବେ ଆମେ ଖାଇବୁ, ବହୁତ ଟାଇମ୍ ବି ବହୁତ ହେଇଗଲାଣି। ଗୁଡୁ ଏବେ ସ୍କୁଲରେ ଖାଇସାରିବନି, ଆମେ ଏବେ ଖାଇବୁ। ଆଉ ଖାଇସାରିଲା ପରେ ମୋର ଦୁଇଟା ପିଲା ଆସିବେ, ତାଙ୍କୁ ପଢ଼େଇବି। 11ଟା ବେଳେ ବି ଗୋଟେ ପିଲା ତାଙ୍କର ଆସିଲା, ସେ ତାକୁ ପଢ଼େଇଲେ। ମୁଁ ସେଇ ସମୟରେ ଠାକୁର ପୂଜା କଲି ଆଉ ନାନୀ ସାଙ୍ଗରେ କଥା ହେଲି, ତେଣୁ ଆପଣଙ୍କ ସହିତ ଆଉ କଥା ହେଇପାରିଲିନି। ତେଣୁ ଆମେ ଖାଉଛୁ। ମୁଁ ଆଜି ଏ ବ୍ଲଗ୍ଟି, ମୋର ଡେଲି ବ୍ଲଗ୍ଟି ମୁଁ ଆଜି ଏଇଠି ଶେଷ କରୁଛି। ମୋ ବ୍ଲଗ୍ଟି ନିଶ୍ଚୟ ଦେଖିବେ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ ଆଉ ନୂତନ ବର୍ଷଟି ଆପଣଙ୍କ ପାଇଁ ସୁଖମୟ ହେଉ। ମୋ ପାଇଁ ତ ସୁଖମୟ ହେଇନି, ହେବ କି ନାହିଁ ମୁଁ ଜାଣିନି। ବର୍ତ୍ତମାନ ପାଇଁ ମୋ ପାଇଁ କିଛି ସୁଖମୟ ନୁହେଁ। ତଥାପି ଠାକୁରଙ୍କୁ ଡାକୁଛି, ଏ ନୂତନ ବର୍ଷଟି ଆମ ସମସ୍ତଙ୍କ ପାଇଁ ସୁଖମୟ ହେଉ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଡେଲି ବ୍ଲଗ୍ରେ। ରହୁଛି।